ଲକଡାଉନରେ ମାଫିଆଙ୍କ ରାଜ। ନଈରୁ ବେଧଡକ ଚାଲିଛି ବାଲି ଚାଲାଣ। ଅଭିଯୋଗ ପରେ ରାଜସ୍ୱ ବିଭାଗର ଚଢାଉ। ରାଉରକେଲା ଦେଇ ପ୍ରବାହିତ ହେଉଛି ବ୍ରାହ୍ମଣୀ, ଶଙ୍ଖ ଓ କୋଇଲ ନଦୀ। ଏହି ନଦୀ ଶଯ୍ୟାରୁ ପ୍ରତିଦିନ ବେଆଇନ ଭାବେ ବାଲି ଚାଲାଣ କରୁଛନ୍ତି ମାଫିଆ। ଅଭିଯୋଗ ପରେ ସେକ୍ଟର 16 ତୁମକେଲା ନିକଟସ୍ଥ କୋଇଲ ନଦୀରୁ ବେଆଇନ ବାଲି ଉତ୍ତୋଳନ ବେଳେ ଚଢାଉ କରିଛି ରାଜସ୍ୱ ବିଭାଗ। ଚୋରା ବାଲି ଚାଲାଣ ଅଭିଯୋଗରେ ଗୋଟିଏ ଜେସିବି ମେସିନ୍, ଗୋଟିଏ ଟ୍ରାକ୍ଟର ଓ ଦୁଇଟି ଡମ୍ଫର ଜବତ କରାଯାଇଛି। ଏହାସହ 1,30,000 ଟଙ୍କା ଜୋରିମାନା କଟାଯାଇଥିବା ରାଜସ୍ୱ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।
ତାଙ୍କୁ ଆମର ତହସିଲଦାର ମହାଶୟ ସାର୍ କହିଛନ୍ତି ଫାଇନ୍ ଆଦାୟ କରିବା ପାଇଁ, ତ ଫାଇନ୍ କରାହେଇଛି। ଟୋଟାଲ ଲକ୍ଷେ ଟଙ୍କା କୁହାହେଇଛି। ଯେହେତୁ ସେଟା 16 ନମ୍ବର ଘାଟଟା ଅକ୍ସନ୍ ପ୍ରୋସେସ୍ରେ ଅଛି, ତେଣୁ ଏଟା ବେଆଇନ ସ୍ଥାନରୁ ସେମାନେ ବାଲି ଉଠାଉଥିଲେ।
ଯେଉଁଟାକି ବନ୍ଦ ହେବା ଦରକାର, ସରକାର ରାଜସ୍ୱ ପାଇବା ଦରକାର। ଏବଂ ଯେଉଁ ଯେଉଁ ଜାଗାରୁ ଚୋରାରେ ବାଲି ଉଠୁଛି, ତାମାନେ ସେଠି ବାଲି ଅଛି ବୋଲି ଉଠୁଛି, ତାର ନିଲାମ ହେବା ଦରକାର, ଟ୍ରାନ୍ସପରେନ୍ସି ରହିବା ଦରକାର ଏସବୁ ବାବଦରେ।
ରାଉରକେଲାର ଦୁଇ ଜଣ ଅତିରିକ୍ତ ତହସିଲଦାରଙ୍କ ନେତୃତ୍ୱରେ ଏହା ଚଢ଼ାଉ କରାଯାଇଥିଲା। ତେବେ ସହରର ରାସ୍ତାକଡ଼ରେ ଏବଂ ବିଭିନ୍ନ ପଡ଼ିଆରେ ବାଲି ଗଚ୍ଛିତ ରଖି ଚାଲାଣ ହେଉଥିବାରୁ ଏହାକୁ ରୋକିବାକୁ ଲୋକେ ଦାବି କରିଛନ୍ତି।
ଏମାନେ ଗୁଣ୍ଡାଗର୍ଦ୍ଦି କରିକି ସେମାନେ ଜାତୀୟ ଆମ ଦେଶର ସମ୍ପତ୍ତି, ପ୍ରାକୃତିକ ସମ୍ପତ୍ତିକୁ ଲୁଟ୍ କରୁଛନ୍ତି। ସେମାନେ ରେଭିନ୍ୟୁ ଦେବା ଦରକାର। ଯେଉଁ ରେଭିନ୍ୟୁରେ ଦେଶ ଚାଲେ, ଯଦି ଆମେ ତାକୁ ଛାଡ଼ିଦେବା ତେବେ ରେଭିନ୍ୟୁ ଆସିବ କେଉଁଠୁ? ସରକାରୀ ଚାକିରିଆ ତ ନାହାନ୍ତି, ରେଭିନ୍ୟୁ ଦେବ କିଏ? ଆମ ପ୍ରାକୃତିକ ସମ୍ପଦକୁ ଲୁଟ୍ କରୁଥିବା ଲୋକମାନଙ୍କୁ ଛଡ଼ାଯିବା ଆଦୌ ଉଚିତ ନୁହେଁ।
ରାଜସ୍ୱ ବିଭାଗ ଫାଷ୍ଟ ତାଙ୍କୁ ଟେଣ୍ଡର କରିବା କଥା, ଟେଣ୍ଡର ଯେଉଁ ପ୍ରୋସେସ୍ ଅଛି ସେଟା ଫଲୋ କରିବା କଥା ଏବଂ ଯିଏ ନେଉଛନ୍ତି, ଯିଏ ବେଆଇନ ନେଉଛନ୍ତି ତାଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବା କଥା।
ଅଭିଯୋଗକୁ ସ୍ୱୀକାର କରିବା ସହ ଆଗକୁ ଏହି ଚଢ଼ାଉ ଜାରି ରହିବ ବୋଲି ରାଜସ୍ୱ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ରାଉରକେଲାରୁ କ୍ୟାମେରାମ୍ୟାନ୍ ଶଙ୍କର ରାଓଙ୍କ ସହ ଅବନୀରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।